ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ନ୍ୟୁ ଇୟର୍। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ପାଳନ କଲେ ମୋତେ ନିହାତି କହିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ
ନୂଆବର୍ଷ ପ୍ରଥମେ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇ ଆଜି ନୂଆ ବର୍ଷଟି ଆରମ୍ଭ କରିବା ଚାଲନ୍ତୁ।
ପୁରା ସେମିତି ସେମିତିରେ ଗଲା। ଆପଣମାନେ କିଏ କୁଆଡ଼େ ବୁଲିବାକୁ ଯାଇଛନ୍ତି, ପିକନିକ୍ କରୁଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଆଜି ତରକାରୀ ପନିର ହେଉଛି, ଡାଲି ଖାଇବା, ରାତିରେ ଦେଖିବା କ'ଣ ହେଉଛି। ତୁ ଏଠି କ'ଣ କରୁଛୁ?
ତ ମୋ ଭଉଣୀ ନେଇ ସେ ଯାଇଛି ନ୍ୟୁ ଇୟର୍ରେ ଫିଷ୍ଟ କରିବାକୁ। ଏଠି ମୋ ମାଆର ମୋର ଗପ ଚାଲିଥିଲା, କିଏ ପିକନିକ୍ ଯାଇଛନ୍ତି, କିଏ ଫିଷ୍ଟ କରୁଛନ୍ତି, ଏସବୁ ଆମ କଥା ଚାଲିଥିଲା।
କହିଦେଲୁ happy new year.
Happy new year.
ତୁ ଯେ କ'ଣ ସବୁ କରିବୁ କହିଲୁ? ନୂଆ ବର୍ଷରେ କଜିଆ କରିବୁ?
ନା, ମୁଁ କଜିଆ ଫଜିଆ କରିବିନି।
ଆଉ କ'ଣ କରିବୁ?
ବସିକି ଯାହା କରିକି ଦେବ ଖାଇବି।
ହଁ, ସେଇ କାମରେ ତୁ ରହିଛୁ।
बात तो सही है।
ଆଜିକି ବୋଧେ 20 ବର୍ଷ ହେଲା ଆମେ ପିକନିକ୍ ଯାଇ।
ସତ କଥା, ଆମେ 20 ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ମୋ ଫ୍ୟାମିଲି ପିକନିକ୍ କେବେ ଯାଇନି। ଆର ବର୍ଷ ଯାଇଥିଲି ମୋ ସାଙ୍ଗମାନଙ୍କ ସହ କଲେଜ ଥ୍ରୁରୁ। ହେଲେ ଘରେ କେବେ ନ୍ୟୁ ଇୟର୍ରେ ଆମେ କୁଆଡ଼େ ବି ବୁଲିବାକୁ ଯାଉନି। କଥା ଏଇଠି ବାପା ବୋଉଙ୍କ ସହ ପଡ଼ିଥିଲା, ଆମେ କୁଆଡ଼େ ବି ଯାଉନି ବୁଲିବାକୁ।
ଆଜି ବା ହାପି ନ୍ୟୁ ଇୟର୍। କହିଦେ happy new year. Happy new year. ନାଇଁ ନାଇଁ ନାଇଁ। ତୁ ଏତେ ସାରା କଥା କହିକି ତତେ ଶୋଷ ଗଲା କ'ଣ?
ଟମାଟୋ ଫୁଲ ଦେଖୁଥିଲି।
ଓହୋ।
ଏଥରକ ହବ।
କଣ ଖରା ଖାଇବାକୁ ହେଇଛୁ?
ଖରା ଖାଇବାକୁ ଆଇଛି କଣ? ସେଇଠି ବଇଥିଲି, ମୁଁ ସେ ଫୁଲଟା ଦେଖୁଛି, ଟମାଟୋ ଫୁଲ, ଟମାଟୋ ଫୁଲ।
ପନିର ଭଜା ହେଉଛି, ପନିର ତରକାରୀ ହେବ ବୋଲିକି। ପନିର ଭଜା ସରିଲା ପରେ ଆଳୁ ଭଜା ହେଲା। ଏଠି ଆଳୁ ଭଜା ସରିଲା, ମସଲା କଷା ହେଉଛି। କଷା ହେଇକି ପନିର ପଡ଼ିବ। ପନିର ତରକାରୀ ହେଇଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଯେମିତି ଭଲ ଦେଖାଯାଉଥିଲା, ସେମିତି ବି ଟେଷ୍ଟ ଥିଲା। ଏଠି ପନିର ତରକାରୀ ସରିଲା, ଚାଲନ୍ତୁ।
ଇଏ ନହେଲେ ପନିର ହବନି। କଦଳୀରୁ ଚୋପା ନ ଛଡ଼ା ହେଇକି ଛଡ଼ା ହୁଏ, ମୋତେ ଟିକେ କହିବେ। ଇଏ ମୋ ବାପା ଖାଇବେ।
କଲରା ଛଣା ହେଉଛି, କଲରା ତାପରେ କଦଳୀ, ଯାହା ସବୁ ଏଠି ଛଣା ହେବା କଥା ଛଣା ହେଉଛି। ବହୁତ ସାରା ଛାଣୁଛି।
ଯୋଉଟାକି ପିକନିକରେ ଫିଷ୍ଟ କରୁଛି, ତ ବଡ଼ ଝିଅ ଘରେ ଅଛି, ତ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୋ ବଡ଼ ଝିଅ ଘରେ ରହିଲେ ମୋତେ ବଢ଼ିଆ ଲାଗେ। ମୋ ସାନ ଝିଅ ମାର୍କେଟ ଗଲେ ମୋତେ ଭଲ ଲାଗେ, କାହିଁକିନା ସେଟା ସେ ଜମା ମାର୍କେଟ କରିବା ପସନ୍ଦ କରେନି ତ।
ବୋଉ ଛାଣୁଥିଲା କଲରା କଦଳୀ, ସେ ତାକୁ ଛାଣିକି ଅଧା କରିଥିଲା। ତାପରେ ମୁଁ ଛାଣୁଛି। ମୁଁ ଛାଣି ସାରିବା ପରେ ଏଠି ଆମେ ଖାଇଲୁ। ଭଉଣୀ ଯେହେତୁ ଯାଇଥିଲା ଫିଷ୍ଟ କରିବାକୁ, ସେ ମୋ ପାଇଁ ବିରିୟାନୀ ଆଣିକି ଯାଇଥିଲା। ମୁଁ ଖାଇଲି। ଖାଇସାରିବା ପରେ ଏଠି ସମସ୍ତେ ବୁଲିବାକୁ ଯାଉଛନ୍ତି, ପିକନିକ୍ କରୁଛନ୍ତି ନୂଆ ବର୍ଷରେ, ମୋତେ କେହି ନେଉନାହାନ୍ତି, ମୁଁ ସେଇ କଥା କହୁଥିଲି। ଏଠି ସନ୍ଧ୍ୟା ହେଇଯାଇଥିଲା। ସେ ଏବେ ପକୁଡ଼ି ଛଣା ହେଉଛି। ପକୁଡ଼ି ଛଣା ହେଇସାରିବା ପରେ ଆମେ ନ୍ୟୁ ଇୟର୍ କିଛି ସ୍ପେଶାଲ୍ ନୁହଁ, ସମସ୍ତଙ୍କ ଘରେ ପକୁଡ଼ି, ପୁରୀ, ତରକାରୀ ହେଇଥିବ। ଆମ ଘରେ ବି ସେଇଆ ହେଇଛି। ଏଇଟା କ'ଣ, ସବୁଦିନ ତ ଭଲ ଖାଇବା ହେଉଛି, ନୂଆ ବର୍ଷରେ କ'ଣ ସ୍ପେଶାଲ୍? ଆମ ଘରେ ତ ଏମିତି ନର୍ମାଲ୍ ଖାଇବା ବନିଥିଲା। ଆପଣଙ୍କ ଘରେ କ'ଣ ସବୁ ବନିଥିଲା, ମୋତେ ନିହାତି କହିବେ। ମୋତେ ତ ପକୁଡ଼ି ଟମାଟୋ ସସ୍ ଭଲ ଲାଗେ ମୋର। ମୁଁ ତ ଏଇଟା ଖାଏ, ଏଠି ମୁଁ ବସି ଖାଉଛି। ମା ଏଠି କ'ଣ ପାଇଁ ରାଗିଛି କହିଲି? ବିଲେଇ ନା ବହୁତ ଜୋରସେ ବୋବଉଥିଲା, ସେଥିପାଇଁ ସେମିତି ରାଗିଛି। ମୁଁ ମୋର ବସି ପକୁଡ଼ି ଖାଉଛି। ଖାଇସାରିବା ପରେ ଏଠି ମୁଁ ଏଠି ଖାଉଛି, ମୋ ମା ବି ବସିକି ଏଠି ପକୁଡ଼ି ଖାଉଛି। ଆମେମାନେ ସମସ୍ତେ ସନ୍ଧ୍ୟାବେଳେ ପକୁଡ଼ି ଖାଇସାରିବା ପରେ ରାତି ପାଇଁ ଏଠି ଖାଇବା ହେଉଥିଲା। ପୁରୀ ହେଇଛି, ମଟର ସରି ବୁଟ ତରକାରୀ ହେଇଛି ଏଠି। ହେଇସାରିବା ପରେ ବୁଟ ତରକାରୀ ବସିଥିଲା ପ୍ରେସରରେ। ଯେତେବେଳେ ସିଟି ମାରିସାରିଲା, ମୁଁ ସଡନ୍ ଖୋଲିଦେଲି। ମୋ ବାମ୍ଫଟା ମୋ ହାତରେ ପଡ଼ିଗଲା। ମୁଁ ଏମିତି ସେଇଥିପାଇଁ କହୁଥିଲି ଫୋଟକା ହେଇଯାଇ ହେଇନି, ହେଲେ ବାଜିଛି ବାମ୍ଫଟା। ଏଠି ବୁଟ ତରକାରୀ ବସିଛି, ତରକାରୀ ହେଇସାରିଥିଲା। ଏଠି ବୁଟ ତରକାରୀ ସରିଲା।
ନୂଆ ବର୍ଷରେ ଗୋଡ଼ରେ ଟିକେ କଣ୍ଟା ପଶିଗଲା। ଗୋଡ଼ରେ କଣ୍ଟା ପଶିଛି, ସେଥିପାଇଁ ଗୋଡ଼ରୁ କଣ୍ଟା କାଢୁଛନ୍ତି ପୁରା ଧ୍ୟାନ ଦେଇକି। ଗୋଡ଼ରେ କଣ୍ଟା କାଢିକି କେମିତି ଲାଗୁଛି?
ଏଠି ମୁଁ ପକୁଡ଼ି ପନିର ତରକାରୀ ଖାଉଛି। ବୁଟ ତରକାରୀ ମୁଁ ଖାଏନି, ସେଥିପାଇଁ ଖାଇଲିନି। ଏମାନେ ସମସ୍ତେ ଘରେ ଖାଉଛନ୍ତି, ମା ହରିକା ବୁଟ ତରକାରୀ।
ମା, ତୁ ଶୋଇଛୁଟି?
ଏମାନେ ଶାଶୁ ବୋହୂଙ୍କର ଗୋଟେ ଗୁଣ ନୂଆ ଷ୍ଟାର୍ଟ କରୁଛନ୍ତି, ଶୋଇବା ପୂର୍ବରୁ ଘଣ୍ଟାଟେ ଗପିବେ। 2024ରେ ଷ୍ଟାର୍ଟ କରୁଛନ୍ତି ଗୁଣଟା।
ହଁ। ମରିଯା।